Hello friends, HDFC bank ପରିବର୍ତ୍ତନ ECC program 2024କୁ ନେଇ ବଡ଼ି ଫର୍ ଷ୍ଟଡି ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିହାତି ବଡ଼ି ଫର୍ ଷ୍ଟଡିରେ ଯଦି ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତ ନିହାତି ଭାବରେ ଫ୍ରେଣ୍ଡସ୍, ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଲାଇକ୍ କରିଦେବେ ଆଉ ପ୍ୟାରା ସହିତ କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି HDFC bank ପରିବର୍ତ୍ତନ ECC ପ୍ରୋଗ୍ରାମକୁ କେଉଁମାନେ ଆପ୍ଲାଏ କରିବେ ଆଉ କ'ଣ ସବୁ ଏହାର କ୍ରାଇଟେରିଆ ରହିଛି ଆଉ କେମିତି ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ଅଛି। ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଫୁଲି ରଖିଛି, ତ ଯଦି ଆପଣମାନେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଫ୍ରେଣ୍ଡସ୍, ଆପଣ ଯଦି ବଡ଼ି ଫର୍ ଷ୍ଟଡି ଆକାଉଣ୍ଟ ଓପନ୍ କରିନାହାନ୍ତି, ତ ନିହାତି ଭାବରେ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି HDFC bank ପରିବର୍ତ୍ତନ ECC program 2024 search କରିଦେବେ। ଯଦି ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରିବାକୁ ଟିକେ କଷ୍ଟ ଲାଗୁଛି, ତାହେଲେ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣ ଯାଇକି ସେଟାକୁ ଯାଇ ଚେକ୍ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ତାପରେ ଓପନ୍ କରିସାରିଲା ପରେ ଡାଇରେକ୍ଟଲି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏମିତି ଫ୍ରେଣ୍ଡସ୍, ଓପନ୍ ହେଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଦେବେ। ଫ୍ରେଣ୍ଡସ୍, ଏଇଠି apply, about program, scholarship, FQ, contact details ସବୁ ପ୍ରୋସେସ୍ ରହିଛି। ତାପରେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯିବା ଏବାଉଟ୍ ଦି ପ୍ରୋଗ୍ରାମ୍। ମାନେ ଫ୍ରେଣ୍ଡସ୍, ଏଇ ପ୍ରୋଗ୍ରାମଟି କିଏ ଦେଉଛି, ମାନେ କେଉଁମାନଙ୍କ ଷ୍ଟୁଡେଣ୍ଟସ୍କୁ ହେଲ୍ପ କରୁଛି, ମାନେ କେଉଁ ପ୍ରୋଗ୍ରାମ୍ କିଏ ହେଲ୍ପ କରୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି କି HDFC bank, ଯେଉଁଟାକି ଏହି ପ୍ରୋଗ୍ରାମଟି କଣ୍ଡକ୍ଟ କରୁଛି। ତା ସହିତ ଫ୍ରେଣ୍ଡସ୍, ମାନେ ତାର ମେନ୍ ଏମ୍ ହେଉଛି କି ଯେଉଁମାନେ କି ସପୋର୍ଟ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଟିକେ ଫ୍ରେଣ୍ଡ ଟିକେ ମାନେ ଇକୋନୋମିକାଲି ୱିକର୍ ରହୁଛନ୍ତି, ଯେଉଁମାନେ କି ଫ୍ରେଣ୍ଡସ୍ ପାଠ ମାନେ ପଇସା ପାଇଁ ପାଠ ପଢ଼ି ପାରୁନାହାନ୍ତି, ତ ଫ୍ରେଣ୍ଡସ୍, ସେଇମାନେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ମାନେ ଯେଉଁମାନେ କି ଫ୍ରେଣ୍ଡସ୍ ମେରିଟୋରିୟସ୍ ଅଛନ୍ତି, ହାଇ ହାଇ ମାର୍କ ରଖୁଛନ୍ତି ଏକ୍ଜାମ୍ସରେ, ତ ଫ୍ରେଣ୍ଡସ୍, ସେଇମାନେ ୟାକୁ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, ଫ୍ରେଣ୍ଡସ୍, ଅଲ୍ ଓଡ଼ିଶାର, ତା ସହିତ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆ ସବୁ ଷ୍ଟୁଡେଣ୍ଟସ୍ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁଟାକି ଏହାର କ୍ଲାସ୍ 1 ଟୁ 12, ମାନେ କ୍ଲାସ୍ 1 ଟୁ 10th, ତା ସହିତ +2 ପିଲା ବି ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡ, ଯେଉଁମାନେ 10th ପରେ ଡିପ୍ଲୋମା କରୁଛନ୍ତି, ସେମାନେ ପକାଇ ପାରିବେ। ITI, polytechnic, UG, PG, ତା ସହିତ general professional program under the ECC program, students who are unable to cost education, personally, family and crisis, financial problem and ଏମାନେ ସବୁ ଆପ୍ଲାଏ କରିପାରିବେ, ଯେଉଁଟାକି ରହିଛି, ଯେଉଁଟାକି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଫାଷ୍ଟ କହିଦେଲି, ଯେଉଁମାନେ କି ପାଠ ମାନେ ପଇସା ଅଭାବ ହେତୁ ସେମାନେ ଡ୍ରପ୍ ହେଇଯାଉଛନ୍ତି, ତ ଫ୍ରେଣ୍ଡସ୍, ସେଇମାନେ ମଧ୍ୟ ଆପ୍ଲାଏ କରିକି ଯାହାର ମାନେ ପ୍ରାଇଜ୍ ରହିଛି, ଆପଣ ପାଇକି ନିଜର ଆନୁଆଲି ଆପଣଙ୍କର ଯେଉଁ କି ଯାହା ବି ଖର୍ଚ୍ଚ ରହୁଛି ପାଠକୁ ନେଇ, ତାହା ଆପଣ ୟାକୁ ଦେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ନିଜ ଷ୍ଟଡ଼ିରେ ହେଲ୍ପ ମଧ୍ୟ ବହୁତ ହେଇପାରିବ। ତ ଫ୍ରେଣ୍ଡସ୍, ଏଇଠି ରହିଛି କି ଯାହାକି ଆପଣଙ୍କୁ ଷ୍ଟଡ଼ି ପାଇଁ ମିଳିବ ଅପ୍ ଟୁ 75,000, ଯାହାକି ଫ୍ରେଣ୍ଡସ୍ ବହୁତ ରହିଛି ଏହାର ସ୍କଲାରସିପ୍ ଆମାଉଣ୍ଟ। ଆହୁରି ଫ୍ରେଣ୍ଡସ୍, ଅନେକ ସ୍କଲାରସିପ୍ ରହିଛି ହାଇ ହାଇ ଆମାଉଣ୍ଟର, କିନ୍ତୁ ଫ୍ରେଣ୍ଡସ୍, ଏଇଟା ବି କିଛି ଖରାପ ନୁହଁ। 75,000 ମାନେ ଜଣେ ଷ୍ଟୁଡେଣ୍ଟସ୍ ଇଜିଲି ତା'ର ଆନୁଆଲି ଷ୍ଟଡ଼ିକୁ ପଢ଼ିପାରିବ। ନେକ୍ସଟ ଫ୍ରେଣ୍ଡସ୍, ଦେଖିବା କି HDFC and social initiative Parivartan has been catalyzed in making difference in the lives of people through the innovatives in the area of rural development, education, skill development in the livelihood enhance. Friends, ଆଉ ରିଡ୍ ମୋରେ ଆପଣ ମଧ୍ୟ ବହୁତ କିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଫାର୍ଷ୍ଟ କହିଛି କେମିତି ଆପ୍ଲାଏ କରିବେ ଆଉ କ'ଣ ଏଲିଜିବିଲିଟି। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଯାଇଛି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ, ଯେଉଁମାନେ କି ପୋଷ୍ଟ ଗ୍ରାଜୁଏଟେଡ୍, ତ ଫ୍ରେଣ୍ଡସ୍, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ଲେଖା ହେଇଛି କି ମେରିଟ୍ କମ୍ ନିଡ୍ ବେସ୍ଡ, ମାନେ ଫ୍ରେଣ୍ଡସ୍, ମେରିଟ୍ ଅନୁସାରେ ଏହାକୁ ଆପ୍ଲାଏ ମାନେ ଯାଇକି ସ୍କଲାରସିପ୍ ଆମାଉଣ୍ଟ ଦିଆଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା କି ଆର ଲାଷ୍ଟ ଡେଟ୍ ରହିଛି 31 December 2024। Friends, ଏଇ ଇୟର୍ ମାନେ ପୁରା 2024 ଯାଏଁ ଆପଣ ଏହାକୁ ଆପ୍ଲାଏ କରିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଜଲ୍ଦି ଏଇ ଭିଡ଼ିଓଟିକୁ ଆପଣ ଦେଖିସାରି ନିହାତି ଭାବରେ ଯାଇକି ଆପ୍ଲାଏ କରିଦେବେ। ମୁଁ ମାନେ ଡିସ୍କ୍ରିପ୍ସନ୍ ବକ୍ସ ତାର ଲିଙ୍କ୍ ଦେଇଦେବି। ତାପରେ friends, students must be pursuing post graduate general course, M.Com, MA, etc and professional such as M.Tech, MBA, recognized college, university in India. ଯେଉଁମାନେ କି ଫ୍ରେଣ୍ଡସ୍, କଲେଜ ମାନେ ଆମ ଇଣ୍ଡିଆ କଲେଜରେ, ମାନେ ଇଣ୍ଡିଆରେ ଯେଉଁ ବି କଲେଜରେ ପଢ଼ୁଛନ୍ତି ଫ୍ରେଣ୍ଡସ୍, ସେଇମାନେ ୟା ପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆସିକି ଆମେ ଦେଖିବା କି ବେନିଫିଟ୍ସରେ କ'ଣ ଆର ବେନିଫିଟ୍ ରହିଛି। Friends, general and post graduate student, ଯେଉଁମାନେ କି ଜେନେରାଲ ପୋଷ୍ଟ ଗ୍ରାଜୁଏଟ୍ ରହୁଛନ୍ତି, ସେମାନେ 35,000 ପାଇବେ। ତା ସହିତ ଯେଉଁମାନେ ପ୍ରଫେସନାଲ୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପାଇବେ 75,000। ଫ୍ରେଣ୍ଡ, ଯେଉଁମାନେ କି ପ୍ରଫେସନାଲ୍ ପୋଷ୍ଟ ଗ୍ରାଜୁଏଟ୍ ରହିଛନ୍ତି, ସେମାନଙ୍କର ଯେଉଁଟାକି ମାନେ ଆମାଉଣ୍ଟ ରହିଛି, 75,000 ରହିଛି। ତା ସହିତ ଯେଉଁମାନେ ଜେନେରାଲ ପୋଷ୍ଟ ଗ୍ରାଜୁଏଟ୍ ରହୁଛନ୍ତି ଫ୍ରେଣ୍ଡସ୍, ସେଇମାନେ ପାଇବେ ଓନ୍ଲି 35,000। ଫ୍ରେଣ୍ଡସ୍, ତାପରେ ଭ୍ୟୁ ଡିଟେଲ୍ସ ଆମେ ଦେଇକି ଦେଖିବା କି କ'ଣ ସବୁ ଡିଟେଲ୍ ରହିଛି, ଯେଉଁକି ରହିଛି post graduate scholarship ନେଇ। ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖିବେ କି ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରସିପ୍ରେ ତା ଡିଟେଲ୍ କ'ଣ ରହିଛି। ଫ୍ରେଣ୍ଡ, ଯେଉଁଟାକି ଏଲିଜିବିଲିଟିରେ ଫାଷ୍ଟ ଯେଉଁଟାକି ମୁଁ କହିଲି, MA students, MA, M.Com, MA, professional, M.Tech, MBA student, ସେମାନେ ତ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟରେ କ'ଣ ରହିଛି? ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟରେ ରହିଛି କି applicant must be have pass previous Qualifying examination with at least 55 marks. Friends, ଯଦି ଆପଣ ଓନ୍ଲି 55 ମାର୍କସ୍ ରଖିଥାନ୍ତି, ମାନେ ଫାର୍ଷ୍ଟ ଡିଭିଜନ୍ ବି ନ ହଉ, ଓନ୍ଲି 55 ମାର୍କସ୍ ଆପଣ ରଖିଥାନ୍ତି, ତାହେଲେ ଆପଣ ଏହାକୁ ଏଲିଜିବଲ୍ ଅଟନ୍ତି। ତାପରେ ଫ୍ରେଣ୍ଡସ୍ ରହିଛି କି ନିଜର ଆନୁଆଲ୍ ଇନକମ୍ ମାନେ ପ୍ୟାରେଣ୍ଟସ୍ଙ୍କର 2.5 ଲାଖରୁ ବିଲୋ ହେଇଥିବା ଦରକାର। ଯଦି ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ 2.5 ଲାଖରୁ ବିଲୋ, ତାହେଲେ ଆପଣ ଏହା ପାଇଁ ଏଲିଜିବଲ୍। ଫ୍ରେଣ୍ଡସ୍, ନେକ୍ସଟ ରହିଛି preference will be give those applicant who experience professional family and crisis occur during the past 3 years which is they unable to bearing the cost education, then risk dropping out. Friends, ଯେଉଁମାନେ କି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇକି ଛାଡ଼ି ଦେଉଛନ୍ତି ପଢ଼ାପଢ଼ି, ତ ଫ୍ରେଣ୍ଡସ୍, ସେଇମାନଙ୍କ ପାଇଁ ଏହା ବି ମେନଲି ରହିଛି। ତା ସହିତ ଫ୍ରେଣ୍ଡ, ବେନିଫିଟ୍ସ ରହିଛି କି ସେଇ ବେନିଫିଟ୍ସ ଯାହାକି ଆମାଉଣ୍ଟ କଥା ମୁଁ ଆପଣଙ୍କୁ କହିସାରିଛି। ତ ଫ୍ରେଣ୍ଡ, ସେଇଟା କି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ, ଜେନେରାଲ ପୋଷ୍ଟ ଗ୍ରାଜୁଏଟ୍ଙ୍କ ପାଇଁ 35,000 ଆଣ୍ଡ ଯେଉଁମାନେ ପ୍ରଫେସନାଲ ପୋଷ୍ଟ ଗ୍ରାଜୁଏଟ୍ ରହୁଛନ୍ତି ଫ୍ରେଣ୍ଡ, ସେମାନଙ୍କ ପାଇଁ 75,000। ଡକୁମେଣ୍ଟସରେ କ'ଣ କ'ଣ ରହିଛି ଫ୍ରେଣ୍ଡସ୍? ଡକୁମେଣ୍ଟରେ ରହିଛି ପ୍ରଥମେ ଯେଉଁଟାକି passport size photo, previous year marksheet, ଯେଉଁଟାକି 2023-24ରେ ମାନେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ। ତା ସହିତ ଫ୍ରେଣ୍ଡସ୍ ରହିଛି identical proof, Aadhaar card, voter ID card, driving licence। ଆପଣ ତା ତିନିଟା ଭିତରୁ ଯେଉଁଟା ଗୋଟେ ବି ହେଲେ ଦେଇପାରିବେ। ନେକ୍ସଟ ରହିଛି current year admission proof, fee receipt, admission letter, institution ID, ଯାହା ବି ଆପଣ ଏଇ ତିନିଟା ଭିତରୁ ଦେଇପାରିବେ। ନେକ୍ସଟ ଆପଣ ଚାହିଁଲେ ବୋନାଫାଇଡ଼ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏଠାରେ ମାନେ ଅପସନ୍ରେ ରହିଛି ଆପ୍ଲିକାଣ୍ଟର, ଯାହାକି କ୍ୟାଣ୍ଡିଡେଟ୍ ଯାହାକୁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ତାଙ୍କର bank passbook photo and cancel cheque information also be captured in application form. Next ରହିଛି income proof. Income proof friends, ଆପଣ ନିଜ ମାନେ ଗ୍ରାମ ପଞ୍ଚାୟତ, ୱାର୍ଡ଼ କାଉନସିଲର, ସରପଞ୍ଚ, ଯାହାଦ୍ୱାରା ବି ଇନକମ୍ ପ୍ରୁଫ୍ ଇସ୍ୟୁ ହେଇଥିବ, ତା ବି ଦେଇପାରିବେ। ତାପରେ ମଧ୍ୟ ଇସ୍ୟୁ ପାଇଁ SDM, DM ଓ ତହସିଲଦାର, ଯାହା ବି ଦ୍ୱାରା ଆପଣ ଚାହିଁଲେ ଏହାକୁ ଦେଇପାରିବେ। ନେକ୍ସଟ ରହିଛି family and personal crisis if applicable. ଯଦି ଆପଣ କିଛି ପ୍ରୁଫ୍ ଥାଏ, ତାହେଲେ ଆପଣ ଏଠାରେ ଏଡ଼୍ କରିପାରିବେ, ଆଉ ଯାହାକି ଆପଣ ଗୋଟେ ବେଟର୍ ଆନାଲାଇସିସ୍ କରିବାକୁ ହେବ ତାଙ୍କୁ, ମାନେ ଯାହାକି ଆପଣଙ୍କର ଭିତରେ ମାନେ ବିଷୟରେ କିଛି ଫୁଲି ଡିଟେଲ୍ସ ଜଣେ ଜାଣିପାରିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପାଖରେ ଥାଏ ଆପ୍ଲିକେବୁଲ୍, ତାହେଲେ ଦେଇପାରିବେ। ଫ୍ରେଣ୍ଡସ୍, ଅପସନ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି ଫ୍ରେଣ୍ଡସ୍, if you apply, ମାନେ କେମିତି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିବାକୁ ହେବ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଆକାଉଣ୍ଟ ଅଲରେଡ଼ି ଲଗ୍ଇନ୍ ଅଛି, ତ ଆପଣ ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ କରିବେ। ଯଦି ଆକାଉଣ୍ଟ ନାହିଁ, ତାହେଲେ ଆପଣ ରେଜିଷ୍ଟର କରିବେ। ନେକ୍ସଟ ରହିଛି ତାପରେ friends, if you are not register, then create an account for Buddy for Study using your email, mobile number, Gmail account ଖୋଲିବେ। ତାପରେ if you will redirected to HDFC Bank Parivartan ECC program 2024 application form ଆପଣଙ୍କୁ ଆସିବ। ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମ ଆପଣ କରିବେ। ତାପରେ ଫ୍ରେଣ୍ଡସ୍, ନିଜର ଯାହାକି ଡକୁମେଣ୍ଟସ୍ ଯାହାକି ଯେତିକି ରହିଛି ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, ତାକୁ ଆପଣ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣ ଅପଲୋଡ଼ କରିବା ଆଗରୁ ତାର ଗୋଟେ ସବୁର ଫଟୋ ରଖିଦେଇଥିବେ ଅଲରେଡ଼ି, ମାନେ ପିକ୍ କରିକି। ତାପରେ ତାକୁ ତାର ଯାହାକି ସାଇଜ୍ ରହିଛି, ତାକୁ ସାଇଜ୍କୁ କମେଇ ଦେଇକି ତାକୁ PDF ଫର୍ମରେ ଆପଣ କନଭର୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଇଜି ହେବ ଟୁ ତାଙ୍କୁ ମାନେ PDFଟାକୁ ଅଲରେଡ଼ି ଆପଣଙ୍କୁ ଇଜି ହେବ ଅପଲୋଡ଼ କରିବାକୁ। ତାପରେ ଫ୍ରେଣ୍ଡସ୍, ତା ସାଇଜ୍କୁ କମେଇ ଦେଇଥିବେ, ମାନେ ବିଲୋ 1 MB ବା 50 KB ପାଖାପାଖି ଆପଣ କରିଦେବେ। 50ରୁ 100 KB ଭିତରେ ଆପଣ ରଖିଦେଇଥିବେ। ତାପରେ ଆପଣ ଇଜିଲି ଆପଣ ଅପଲୋଡ଼ କରିଦେବେ ଫ୍ରେଣ୍ଡସ୍। ତାପରେ ଅପଲୋଡ଼ କରିସାରିଲା ପରେ ସବୁ ଗୋଟେ ଗୋଟେ ଆପଣ ଟିକ୍ ଟିକ୍ ମାର୍କ ଆସିବ, ରେଡ଼୍ ମାନେ ଆମର ଗ୍ରୀନ୍ କଲର୍ ଟିକ୍ ମାର୍କ ଆସିବ ଫ୍ରେଣ୍ଡସ୍। ତାପରେ ସକ୍ସେସଫୁଲ୍ ହେଲା ପରେ ଲାଷ୍ଟକୁ ଆପଣ ଯାହାକି ରହିଛି ଟର୍ମ ଅଫ୍ କଣ୍ଡିସନକୁ ସବୁ ଆକ୍ସେପ୍ଟ କରିସାରିଲା ପରେ ତାପରେ ଆପଣ ପ୍ରିଭ୍ୟୁ ଥରେ କରିଦେବେ। ତାପରେ ଫ୍ରେଣ୍ଡସ୍, ଲାଷ୍ଟକୁ ଆପଣ ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଯାହାକି ଯାହା ବି ଆପଣ ଆପ୍ଲାଏ କରିଥିବେ, ତା ସବମିଟ୍ ସକ୍ସେସଫୁଲ୍ ଲେଖିବ। ସକ୍ସେସଫୁଲ୍ ହେଲା ପରେ ତାପରେ ଆପଣ ଯେବେ ଯେତେବେଳେ ଏହାର ମାନେ ଆପଣ ମାନେ ଯାହାକି ଆର ପଇସା ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେବ, ମାନେ ମେରିଟ୍ ଅନୁସାରେ, ତାପରେ ସେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହା ବି ଆପଣ ଦେଇଥିବେ ବ୍ୟାଙ୍କ ଆକାଉଣ୍ଟ, ତାହା ଆସିଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା କି ପୋଷ୍ଟ ଗ୍ରାଜୁଏଟ୍ ଗଲା। ଏଇଟା ଆପଣ ପୋଷ୍ଟ ଗ୍ରାଜୁଏଟ୍ ବିଷୟରେ ଆମେ ଆପଣଙ୍କୁ ଫୁଲି ଡିଟେଲ୍ କହିଲେ। ପୁଣି ତାପରେ ନେକ୍ସଟ ଆସୁଛି ଫ୍ରେଣ୍ଡସ୍, ଅଣ୍ଡର ଗ୍ରାଜୁଏଟ୍। ଯେଉଁମାନେ କି ଅଣ୍ଡର ଗ୍ରାଜୁଏଟ୍ ମାନେ ଯେଉଁମାନେ +3 କରୁଛନ୍ତି ବା +3 ପଢ଼ିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ସେଇମାନେ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ତ ସେଇମାନେ ଆକୁ ଦେଖିପାରିବେ। ଫ୍ରେଣ୍ଡସ୍, ଅଣ୍ଡର ଗ୍ରାଜୁଏଟ୍ରେ ମଧ୍ୟ ଏଲିଜିବିଲିଟି ରହିଛି student must be course general course, BCom, BSc, ମାନେ BSc ମାନେ +3, BA, BCA etcetera, professional course such as BTech, MBBS, LLB, BArch, nursing, recognise college university in India. ତା ସହିତ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ବେନିଫିଟ୍ସ ରହୁଛି କି ଫ୍ରେଣ୍ଡସ୍, ଯେଉଁମାନେ କି ଏଠି ପ୍ରାଇସ୍ କମ୍ ରହିଛି ଫ୍ରେଣ୍ଡସ୍, ଯାହାର ଜେନେରାଲ ଅଣ୍ଡର ଗ୍ରାଜୁଏଟ୍ ରହିଛି ସେମାନଙ୍କ ପାଇଁ 30,000, ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ ପାଇଁ 50,000। ଫ୍ରେଣ୍ଡ, ଯେଉଁମାନେ କି ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନେ ପାଇବେ ₹50,000। ତାପରେ ଯେଉଁମାନେ କି ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି ଫ୍ରେଣ୍ଡ, ସେମାନେ ପାଇବେ ₹30,000। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଆମେ ଦେଖିବା ଭ୍ୟୁ ଡିଟେଲକୁ କ୍ଲିକ୍ କରିବା। ଭ୍ୟୁ ଡିଟେଲରେ କ'ଣ ରହିଛି ଫ୍ରେଣ୍ଡସ୍? ଭ୍ୟୁ ଡିଟେଲରେ ମଧ୍ୟ ସେଇ ଫାର୍ଷ୍ଟ ପଏଣ୍ଟ ପାଇଁ ସେମ୍ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ରହିଛି କି 55% ଆପଣଙ୍କ ପ୍ରିଭିୟସ୍ ମାର୍କରେ ଆପଣ ଯଦି ରଖିଥିବେ, ତାହେଲେ ଆପଣ ଏହା ପାଇଁ ଏଲିଜିବଲ୍ ଅଟନ୍ତି। ନେକ୍ସଟ ରହିଛି ଫ୍ୟାମିଲି ଆନୁଆଲ୍ ଇନକମ୍ 2.5 ଲାଖ୍ରୁ ଆପଣ ଯଦି ଲେସ୍ ଦେନ୍ ଥାନ୍ତେ, ତାହେଲେ ଆପଣ ବା ଇକ୍ୱାଲ୍ ଥିଲେ ଆପଣ ଏଲିଜିବଲ୍।
ନେକ୍ସଟରେ preference to those applicant who ମାନେ ଆପଣ ଫ୍ରେଣ୍ଡସ୍ ଯଦି ଏଇଟାର ମାନେ ମେନ୍ କହିବାର ଉଦ୍ଦେଶ୍ୟ ହେଉଛି କି ଫ୍ରେଣ୍ଡସ୍, ଏଇ ପଏଣ୍ଟର ଯଦି ଆପଣଙ୍କର ଯଦି ମାନେ ପଢ଼ା ଛାଡ଼ି ଦେଉଛନ୍ତି, ମାନେ ପଇସା ମନି ଫାଇନାନ୍ସିଆଲ୍ ପ୍ରୋବ୍ଲେମକୁ ନେଇ, ତ ଫ୍ରେଣ୍ଡସ୍ ସେଇଟା ପାଇଁ ଆପଣ ଏହାକୁ ପାଇପାରିବେ, ଯାହାକି ଆପଣଙ୍କର ଡ୍ୟୁରିଂ ଫାଷ୍ଟ 3 ଇୟର୍ସର which is unable to continue during the course education from risk of dropping out। ତ ଫ୍ରେଣ୍ଡସ୍, ସେଇମାନଙ୍କ ପାଇଁ ସେଇଟା ପାଇଁ ଆପଣଙ୍କୁ ମାନେ ଯେଉଁଟାକି ସ୍କଲାରସିପ୍ର ମେନ୍ ଉଦ୍ଦେଶ୍ୟ ରହିଛି ଯେଉଁଟାକି। ଆଉ ତ ଫ୍ରେଣ୍ଡସ୍, ବେନିଫିଟ୍ସଟା ତ ମୁଁ ଆପଣଙ୍କୁ କହିସାରିଛି। ଡକ୍ୟୁମେଣ୍ଟସ୍ ଫ୍ରେଣ୍ଡସ୍ ରହିଛି ଏଠି passport size photo, previous year marksheet, identical proof, Aadhaar card, voter ID card, driving licence, ମାନେ ଆପଣଙ୍କୁ ତା ଭିତରୁ ଗୋଟେ ମଧ୍ୟ ଦେଇପାରିବେ। Current year admission proof, fee receipt, admission letter ବା institution ID, bonafide certificate, one of these ଆପଣ ଅପଲୋଡ଼ କରିପାରିବେ। ତାପରେ ନେକ୍ସଟ ଫ୍ରେଣ୍ଡସ୍ ରହିଛି ଆପ୍ଲିକାଣ୍ଟ ବ୍ୟାଙ୍କ ପାସବୁକ୍। ତା ସହିତ ଫ୍ରେଣ୍ଡସ୍, ଏଇଟା ହିଁ ଆପଣଙ୍କୁ ଇଜି ହେବ, କାହିଁକି ସେ କ୍ୟାନସେଲ୍ ଚେକ୍ ଆପଣ ଦେବେ, ତ ଫ୍ରେଣ୍ଡସ୍, ଏଇଟା ହିଁ ଇଜି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଇନକମ୍ ପ୍ରୁଫ୍, ମାନେ ଇନକମ୍ ପ୍ରୁଫ୍ ଇସ୍ୟୁ ବାଇ ଗ୍ରାମ ପଞ୍ଚାୟତ। ଫ୍ରେଣ୍ଡସ୍, ଆପଣ ଏଠି ଇନକମ୍ ପ୍ରୁଫ୍ ମାନେ ଯେଉଁଟାକି ଇସ୍ୟୁ ବାଇ SDM, DM ଆପଣ ଆ ଭିତରୁ ଦେଇପାରିବେ, ଯେଉଁଟା ହେଲେ ଆପଣଙ୍କ ପାଇଁ ଏଲିଜିବୁଲ୍ ଅଟନ୍ତି, ଯେଉଁଟା ଆ ଭିତରେ ଦେଇପାରିବେ ଆପଣ ଫ୍ରେଣ୍ଡସ୍ ଆପଣଙ୍କ ଅନୁସାରେ। ତାପରେ ଫ୍ରେଣ୍ଡସ୍, ଆପଣ how to ଆପ୍ଲାଏକୁ ଆପଣ ଦେଖିବେ। ଆପ୍ଲାଏ ନାଉକୁ କ୍ଲିକ୍ କରିକି ଆପଣ ଯାହା ବି ରହିଛି ନିଜର ଜିମେଲ୍ ଆକାଉଣ୍ଟକୁ ଦେଇକି ଆପଣ ଆକାଉଣ୍ଟ କ୍ରିଏଟ୍ କରିଦେବେ, ଯଦି ଅଲରେଡ଼ି ଲଗ୍ଇନ୍ କରିଦେବେ। ନେକ୍ସଟ ଫ୍ରେଣ୍ଡସ୍, HDFC ପରିବର୍ତ୍ତନକୁ ଦେଇକି ତାପରେ ଆପଣ ଏଇ ସ୍କଲାରସିପ୍କୁ ନେଇ ଆପଣ ଷ୍ଟାର୍ଟ ଆପ୍ଲିକେସନ୍ କ୍ଲିକ୍ କରିବେ। ଷ୍ଟାର୍ଟ ଆପ୍ଲିକେସନ୍ ପରେ ନିଜର ଡକ୍ୟୁମେଣ୍ଟ ସବୁ ଆଡ଼୍ କରିଦେବେ। ଡକ୍ୟୁମେଣ୍ଟକୁ ଆଡ଼୍ କରିସାରିଲା ପରେ ଆପଣ ଲାଷ୍ଟକୁ ଆପଣ ସବୁ କିଛି ଟର୍ମ ଅଫ୍ କଣ୍ଡିସନକୁ ଟିକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଆପଣ ତାକୁ ସକ୍ସେସ୍ କରିଦେବେ। ଥରେ ପ୍ରିଭ୍ୟୁ ଫ୍ରେଣ୍ଡସ୍ କରିଦେବେ। ପ୍ରିଭ୍ୟୁ ନ କଲେ କାଳେ କେଉଁଠି ମିଷ୍ଟେକ୍ ରହିଯାଇଥିବ, ତ ଆପଣ ପ୍ରିଭ୍ୟୁ କରିଦେବେ। ତାପରେ ଫ୍ରେଣ୍ଡସ୍ ହେଇଯିବ। ଫ୍ରେଣ୍ଡସ୍, ଲାଷ୍ଟ ଯେଉଁଟାକି ରହିଛି, ଆପଣ ତ ମୁଁ କହିଦେଲି କି ପୋଷ୍ଟ ଗ୍ରାଜୁଏଟ୍ କେମିତି ଆପ୍ଲାଏ କରିବେ ଆଉ ଗ୍ରାଜୁଏଟ୍ ପିଲାମାନେ କେମିତି ଆପ୍ଲାଏ କରିବେ। ତା ସହିତ ଫ୍ରେଣ୍ଡସ୍, ଯାଇକି ନେକ୍ସଟ ରହୁଛି କି HDFC ବ୍ୟାଙ୍କରେ ଯେଉଁମାନେ କ୍ଲାସ୍ 1 ଟୁ 12, ମାନେ +2 ପିଲା ମଧ୍ୟ, ଆଉ ତା ସହିତ ଫ୍ରେଣ୍ଡସ୍ ITI, diploma ଆଉ ଯେଉଁମାନେ ପଲିଟେକ୍ନିକ୍ କୋର୍ସ କରୁଛନ୍ତି ବା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଠି ବି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ରହିଛି। ଫ୍ରେଣ୍ଡସ୍, ସେଇ ପିଲାମାନେ ଏତେ ଏହା ପାଇଁ ଏଲିଜିବୁଲ୍ ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେମାନେ ବି ମଧ୍ୟ ଆଟଲିଷ୍ଟ 55% ରଖିଥିବା ଦରକାର ପ୍ରିଭିୟସ୍ କ୍ୱାଲିଫାଇଂ ଏକ୍ଜାମ୍ସରେ। ଯଦି 12th ମାନେ ପିଲାମାନେ ଏହାକୁ ଆପ୍ଲାଏ କରୁଛନ୍ତି, ତ 11th ବା 10thରେ ଆପଣ ରଖିଥିବା ଦରକାର 55%। ଯଦି ଫ୍ରେଣ୍ଡସ୍ 11th ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ନିହାତି ରଖିଥିବା 10thରେ 55% ରଖିଥିବା ନିଡ଼େଡ଼ ରହିଛି। ତା ସହିତ ITI, ଯଦି ITI ବା ଡିପ୍ଲୋମା ପିଲାକୁ ଫାଷ୍ଟ ତୁମେ ଡାଇରେକ୍ଟ 10th ପରେ ଏହାକୁ ଆପ୍ଲାଏ କରୁଛନ୍ତି, ତ ତାଙ୍କ ପୂର୍ବ ଏକ୍ଜାମ୍ରେ ସେମାନେ ବା 10thରେ ନିହାତି 55% ରଖିଥିବା ଦରକାର। 55% ରଖିଥିଲେ ଆ ପାଇଁ ଏଲିଜିବୁଲ୍ ଅଟନ୍ତି। ତାର ବେନିଫିଟ୍ସ ରହିଛି 1 ଟୁ 6 ପାଇଁ, ଯେଉଁମାନେ 1 ଟୁ 6 କ୍ଲାସ୍ ଯାଏଁ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ରହୁଛନ୍ତି 1 ଟୁ 6 କ୍ଲାସ୍ ଯାଏଁ, ସେମାନେ ଯେଉଁ 15,000 ପାଇପାରିବେ। ଆଉ ଯେଉଁମାନେ 6 ଟୁ 12 ରହିଛନ୍ତି, ITI, diploma, polytechnic student, ସେମାନେ 18,000 ପାଇବେ ଇୟରଲି, ମାନେ ଆନୁଆଲି ଆପଣ ପାଇବେ। ପୁଣି ନେକ୍ସଟ ଇୟର୍କୁ ମୁଁ ଆଉ ଗୋଟେ ଭିଡ଼ିଓ ରଖିବି। ଆଉ ମାନେ HDFC ପରିବର୍ତ୍ତନ ବ୍ୟାଙ୍କରେ ଯଦି ଆଉ ଜଣେ କିଛି ଆଉ କିଛି ବାହାରେ ଯଦି ପୁଣି ଆଗକୁ, ତାହେଲେ ମୁଁ ନିହାତି ଭାବରେ ଭିଡ଼ିଓ ରଖିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଫ୍ରେଣ୍ଡସ୍, ବହୁତ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ଟାଇମ୍ ଲାଗୁଛି, ଯାହାକି ଆମକୁ ଟିକେ ମୋଟିଭେସନ୍ ମିଳିବ ଆହୁରି ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ ବହୁତ କିଛି ଭଲ କରିବାକୁ। ତ ନିହାତି ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।